ଚାରିଦିନ ଧରି ଚାଲିବ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ। ନୂଆ ଶିକ୍ଷାବର୍ଷରେ ନୂଆ ନିୟମ, ଛାତ୍ରଛାତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ କିଭଳି ରହିଛି ବିଦ୍ୟାଳୟରେ ପ୍ରଥମ ଦିନର ଖଡ଼ିଛୁଆଁ ଉତ୍ସବ? ଏଭଳି ଏକ ଉତ୍ସବ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଇଲକଣା ଗ୍ରାମରେ। ନୂଆ କରି ବିଦ୍ୟାଳୟରେ ନାମ ଲେଖାଉଥିବା ପିଲାଙ୍କୁ ଚନ୍ଦନ, ଫୁଲ, ହଳଦୀ, ଚାଉଳ ଲଗାଇ ଶ୍ରେଣୀ ଗୃହକୁ ପାଛୋଟି ନିଆଯାଇଥିଲା। ସର୍ବପ୍ରଥମେ ସ୍କୁଲ ପ୍ରବେଶ ଦ୍ୱାରରେ ହଳଦୀ ପାଣି ଭରା କୁମ୍ଭ କଳସ ସ୍ଥାପନ କରାଯାଇଥିଲା। କଳସର ଚତୁଃପାର୍ଶ୍ୱରେ ନାନାଦି ରଙ୍ଗରେ ରଙ୍ଗୀନ କରାଯାଇଥିଲା। ପିଲାଙ୍କୁ ପୁଷ୍ପ ଚନ୍ଦନ ଲଗାଇ ହୁଳହୁଳି ମାରି ସ୍ୱାଗତ କରିସାରିଲା ପରେ ପିଲାମାନେ ଶିକ୍ଷକମାନଙ୍କୁ ପାଦରେ ମୁଣ୍ଡିଆ ମାରି ସ୍କୁଲ ଭିତରକୁ ପ୍ରବେଶ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ନୂଆ ପିଲାଙ୍କୁ ସାକ୍ଷରତା ଷ୍ଟଲରେ ବସାଇବା ପରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସାକ୍ଷରତା ଷ୍ଟଲ ଆଗରେ ଶୁଭକାଳ ପାଇଁ କୁମ୍ଭ କଳସ ସ୍ଥାପନ ସହ ନାନା ରଙ୍ଗର ଝୋଟି ଅଙ୍କନ କରାଯାଇ ଗୋଟିଏ ଥାଳିରେ ହଳଦୀ ରଙ୍ଗର ଅରୁଆ ଚାଉଳ ସହ ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର, ତା ସମ୍ମୁଖରେ ବିଦ୍ୟାଦାତା ପ୍ରଭୁ ଗଣେଶ ଭଗବାନଙ୍କ ଫଟୋ ରଖାଯାଇଥିଲା ଏବଂ ସମସ୍ତ ପିଲା ନିଜ ନିଜ ପିତାମାତାଙ୍କର ସହ ସ୍କୁଲ ଆସିବାର ଦେଖିବାକୁ ମିଳିଥିଲା। ଏବଂ ପିଲାଙ୍କୁ ନୂତନ ସିଲଟ ଖଡ଼ିରେ ଶିକ୍ଷକ ମୀନକେତନ ପିଲାଙ୍କ ହାତ ଧରି ତିନୋଟି ଗୋଲ କରି ଗୋଲରେ ବୁଲେଇ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ନାମ ଉଚ୍ଚାରଣ କରି ଗୋଟେ ପରେ ଗୋଟେ ପିଲାଙ୍କ ଖଡ଼ିଛୁଆଁ କାର୍ଯ୍ୟ ଜାରି ରଖିଥିଲେ। ଖଡ଼ିଛୁଆଁ କାର୍ଯ୍ୟ ଶେଷ ହେବା ପରେ ସମସ୍ତ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥିଲେ। ତତ୍ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଡ଼କା, ଶିକ୍ଷକ ମୀନକେତନ ସାହୁ ଓ ସମସ୍ତ ଶିକ୍ଷକ ମିଳିମିଶି ଉପସ୍ଥିତ ଥିବା ସମସ୍ତ ପିଲା ଓ ଅଭିଭାବକମାନଙ୍କୁ ଚକୋଲେଟ୍, ବିସ୍କୁଟ ବଣ୍ଟନ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ରାୟଗଡ଼ାରୁ ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।